ଗଛ ଉପରେ ଚାରୋଟି ଶୁଆ ରହୁଥିଲେ। ଗୋଟେ ସୁନ୍ଦର ଜଙ୍ଗଲ ମଝିରେ ଏକ ବିଶାଳ ବରଗଛ ଥିଲା। ସେହି ଗଛଟି ଏତେ ବଡ଼ ଥିଲା ଯେ ତାହାର ଡାଳଗୁଡ଼ିକ ଦୂର ଦୂର ପର୍ଯ୍ୟନ୍ତ ପ୍ରସାରିତ ହୋଇଥିଲା। ସେହି ଗଛ ଉପରେ ଚାରୋଟି ଛୋଟ ଶୁଆ ରହୁଥିଲେ। ସେମାନଙ୍କ ନାମ ଥିଲା ଚିକୁ, ମିକୁ, ଟିକୁ ଏବଂ ବିକୁ। ଚିକୁ ବହୁତ ବୁଦ୍ଧିମାନ ଥିଲା। ମିକୁ ଖୁବ୍ ମଜାକିଆ ଥିଲା। ଟିକୁ ଟିକେ ସରଳ ଥିଲା ଏବଂ ବିକୁ ବହୁତ ଲୋଭୀ ଥିଲା। ପ୍ରତିଦିନ ସକାଳେ ସେମାନେ ଗଛରୁ ଗଛକୁ ଡେଇଁ ଫଳ ଖାଉଥିଲେ, ଖେଳୁଥିଲେ ଏବଂ ମଜା କରୁଥିଲେ। ଜଙ୍ଗଲର ଅନ୍ୟ ପଶୁମାନେ ମଧ୍ୟ ସେମାନଙ୍କୁ ଭଲ ପାଉଥିଲେ। ଦିନେ ବିକୁ ଗଛର ଉପରେ ଏକ ବଡ଼ ଆମ୍ବ ଦେଖିଲା। ଆମ୍ବଟି ପାଚି ସୁନାର ଭଳି ହଳଦିଆ ହୋଇଥିଲା। ବିକୁ ଭାବିଲା, ଏହି ଆମ୍ବଟି ମୁଁ ଏକା ଖାଇବି, ଅନ୍ୟମାନଙ୍କୁ କହିବି ନାହିଁ। ସେ ଚୁପଚାପ ଆମ୍ବଟି ତୋଳି ଲୁଚାଇ ରଖିଲା। ସନ୍ଧ୍ୟାରେ ଚିକୁ ପଚାରିଲା, ବିକୁ, ତୁମ ମୁହଁରେ ଆମ୍ବର ରସ କାହିଁକି ଲାଗିଛି? ବିକୁ କହିଲା, ନା ନା, ମୁଁ କିଛି ଖାଇନି। ମିକୁ ହସି କହିଲା, ତାହେଲେ ଆମ୍ବ ରସ ଆକାଶରୁ ଆସି ମୁହଁରେ ପଡ଼ିଲା କି? ସମସ୍ତେ ହସିବାକୁ ଲାଗିଲେ। ବିକୁ ଲଜ୍ଜା ପାଇଲା। ପରଦିନ ଜଙ୍ଗଲରେ ଭୟଙ୍କର ପବନ ବହିଲା। ଡାଳଗୁଡ଼ିକ ଜୋରରେ ଦୋହଲିବାକୁ ଲାଗିଲା। ଟିକୁ ଭୟରେ କାନ୍ଦିବାକୁ ଲାଗିଲା, ବଞ୍ଚାଅ, ବଞ୍ଚାଅ, ମୁଁ ତଳକୁ ପଡ଼ିଯିବି। ଚିକୁ ଓ ମିକୁ ତାକୁ ଭଲ ଭାବରେ ଧରି ରଖିଲେ। ବିକୁ ମଧ୍ୟ ଦୌଡ଼ି ଆସିଲା ଏବଂ କହିଲା, ଭୟ କରନି, ଆମେ ସମସ୍ତେ ମିଶି ତୁମକୁ ବଞ୍ଚାଇବୁ। ଚାରିଜଣ ମିଶି ଏକ ଶକ୍ତ ଡାଳକୁ ଧରି ରହିଲେ। କିଛି ସମୟ ପରେ ପବନ ଥମିଗଲା। ଟିକୁ କହିଲା, ତୁମେମାନେ ନଥାନ୍ତ ଯଦି ମୁଁ ଆଜି ପଡ଼ିଯାଇଥାନ୍ତି। ଚିକୁ କହିଲା, ମିତ୍ରମାନେ ସବୁବେଳେ ପରସ୍ପରଙ୍କ ସାହାଯ୍ୟ କରନ୍ତି। କିଛି ଦିନ ପରେ ଜଙ୍ଗଲକୁ ଏକ ଶିକାରୀ ଆସିଲା। ସେ ଜାଲ ନେଇ ଆସିଥିଲା ଶୁଆମାନଙ୍କୁ ଧରିବା ପାଇଁ। ସେ ଗଛ ତଳେ ଜାଲ ପକେଇଦେଲା। ସକାଳେ ମିକୁ ତଳକୁ ଆସୁଥିବା ବେଳେ ଜାଲ ଦେଖିଲା। ସେ ଚିତ୍କାର କଲା, ସାବଧାନ, ତଳେ ଜାଲ ଅଛି। ଚାରୋଟି ଶୁଆ ଗଛ ଉପରେ ବସି ଚିନ୍ତା କରିବାକୁ ଲାଗିଲେ। ଚିକୁ କହିଲା, ଆମେ ବୁଦ୍ଧି ଖଟାଇବାକୁ ପଡ଼ିବ। ମିକୁ କହିଲା, ମୋ ପାଖରେ ଗୋଟିଏ ମଜେଦାର ଉପାୟ ଅଛି। ସେମାନେ ଗଛର ପକ୍କା ଫଳଗୁଡ଼ିକ ଶିକାରୀ ଉପରେ ଫିଙ୍ଗିବାକୁ ଲାଗିଲେ। ଗୋଟିଏ ବଡ଼ ପଣସ ଶିକାରୀର ମୁଣ୍ଡ ଉପରେ ପଡ଼ିଲା। ଶିକାରୀ ଡରିଗଲା। ହାୟରେ, ଏହି ଗଛରେ ଭୂତ ଅଛି କି? ସେ ଭୟରେ ଦୌଡ଼ି ପଳାଇଗଲା। ଶୁଆମାନେ ଖୁସିରେ ନାଚିବାକୁ ଲାଗିଲେ। ମିକୁ କହିଲା, ଦେଖିଲ, ମୋର ମଜାକ ମଧ୍ୟ କାମକୁ ଆସିଲା। ସମସ୍ତେ ହସିଲେ। ସେହି ଦିନଠାରୁ ବିକୁ ମଧ୍ୟ ବଦଳିଗଲା। ସେ ଆଉ କେବେ ଏକା ଏକା ଫଳ ଖାଉନଥିଲା। ଯାହା ପାଉଥିଲା, ସମସ୍ତଙ୍କ ସହିତ ବାଣ୍ଟି ଖାଉଥିଲା। ଦିନେ ସେ ଚାରୋଟି ବଡ଼ କଦଳୀ ପାଇଲା। ସେ କହିଲା, ଆଜି ଆମେ ସମସ୍ତେ ମିଶି ଖାଇବା। ଚିକୁ ହସି କହିଲା, ଏବେ ତୁମେ ସତରେ ଭଲ ମିତ୍ର ହୋଇଗଲ। ଚାରୋଟି ଶୁଆ ଗଛ ଉପରେ ଖୁସିରେ ରହିବାକୁ ଲାଗିଲେ। ସେମାନେ ପରସ୍ପରଙ୍କୁ ସହଯୋଗ କରୁଥିଲେ, ବିପଦରେ ସାହାଯ୍ୟ କରୁଥିଲେ ଏବଂ ସବୁକିଛି ବାଣ୍ଟି ନେଉଥିଲେ। ଏହିପରି ଭାବେ ଚାରୋଟି ଶୁଆଙ୍କ ମିତ୍ରତା ଜଙ୍ଗଲରେ ଏକ ଉଦାହରଣ ହୋଇଗଲା। ଏହି ଗପଟିରୁ ଆମମାନଙ୍କୁ ଶିକ୍ଷା ମିଳୁଛି ଯେ ସତ୍ୟ ମିତ୍ରତାର ଆଧାର ହେଉଛି ବିଶ୍ୱାସ, ଏକତା ଏବଂ ପରସ୍ପର ସହଯୋଗ। ଲୋଭ, ମିଛ କଥା ଓ ଈର୍ଷା ମିତ୍ରତାକୁ ଦୁର୍ବଳ କରେ, କିନ୍ତୁ ସତ୍ୟବାଦିତା, ବୁଦ୍ଧିମତ୍ତା ଓ ଭାଗ କରି ଚାଲିବାର ଅଭ୍ୟାସ ସମ୍ପର୍କକୁ ଆହୁରି ଦୃଢ଼ କରେ। ବିପଦ ସମୟରେ ଯେଉଁମାନେ ପରସ୍ପରଙ୍କୁ ହାତ ଧରି ରୁହନ୍ତି, ସେମାନେ ସବୁଠାରୁ ବଡ଼ ଅସୁବିଧାକୁ ମଧ୍ୟ ସାହସର ସହିତ ଜିତି ପାରନ୍ତି। ସେଥିପାଇଁ ସବୁବେଳେ ଏକତାରେ ରୁହନ୍ତୁ, ଭଲ ପାଇବା ବାଣ୍ଟନ୍ତୁ ଏବଂ ସତ୍ ପଥରେ ଚାଲନ୍ତୁ। ଧନ୍ୟବାଦ।